नीले गगन के तले।
ମୁଁ ପରୀକ୍ଷିତ ମଲ୍ଲ, ହନୁମାନଜୀ ବିଦ୍ୟାନିକେତନ ରାଣୀଗଡ଼ର ଦଶମ ଶ୍ରେଣୀର ଛାତ୍ର ଅଟେ। ଆପଣମାନେ ସମସ୍ତେ ଜାଣିଥିବେ, ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ଦିବସଟିକୁ ପାଳନ କରାଯାଇଥାଏ। ତ ବର୍ତ୍ତମାନ ପରିସ୍ଥିତି ଯାହା କରୋନା ମହାମାରୀ ଦୋଷରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ତ ଏହି ସମୟରେ ଆମେ ନିରାଶ ନ ହୋଇ କିପରି ଆମେ ବନ ମହୋତ୍ସବ ଦିବସଟିକୁ ଅତି ଭଲ ଭାବରେ ପାଳନ କରିବା, ତାହା ହେଉଛି ଆମ ଭଳି ଛାତ୍ରଛାତ୍ରୀମାନଙ୍କର ପ୍ରଧାନ କର୍ତ୍ତବ୍ୟ। ବନ ମହୋତ୍ସବ ଦିବସର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି କିପରି ଆମ ପରିବେଶରେ ଅଙ୍ଗାରକାମ୍ଳର ପରିମାଣକୁ ହ୍ରାସ କରି ଅମ୍ଳଜାନର ପରିମାଣକୁ କିପରି ବୃଦ୍ଧି କରିବା, ତାହା ହେଉଛି ବନ ମହୋତ୍ସବ ଦିବସର ପ୍ରଧାନ ଲକ୍ଷ୍ୟ ବା ପ୍ରଧାନ କର୍ତ୍ତବ୍ୟ। ବୃକ୍ଷ ସାଧାରଣତଃ ଆମର ବିଭିନ୍ନ ଉପକାର ସାଧନ କରିଥାଏ। ଗଛ ଆମକୁ ସାଧାରଣତଃ ଫୁଲ, ଫଳ, ପତ୍ର ଏବଂ ତାର କାଠ ମଧ୍ୟ ଦେଇଥାଏ, ଯାହାଫଳରେ କି ଆମେ ତାକୁ ବିଭିନ୍ନ ଉପକାର ଏବଂ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବ୍ୟବହାର କରିଥାଉ। ବୃକ୍ଷ ସାଧାରଣତଃ ମୃତ୍ତିକା ସଂରକ୍ଷଣ କରିଥାଏ, ମାଟିକୁ ଦୃଢ଼ ଭାବରେ ରଖି ଜାବୁଡ଼ି ଧରିଥାଏ। ତ ମୁଁ ଆଜି ଏହି ବନ ମହୋତ୍ସବ ଦିବସରେ ମୁଁ ଏକ ନିମ୍ବ ଗଛ ଲଗାଇଛି, ଯାହାର ଆମେ ଆଜିକା ଶପଥ ନେବା କିପରି ବନ ମହୋତ୍ସବ ଦିବସରେ ଆଜି ଶପଥ ନେବା କି ଆମେ କିପରି ଆମ ପରିବେଶକୁ ସୁନ୍ଦର କରି ଗଢ଼ିବା।
ନମସ୍କାର, ମୁଁ ଆଦ୍ୟାଶା ପ୍ରିୟଦର୍ଶିନୀ ମଲ୍ଲ, ହନୁମାନ ବିଦ୍ୟାନିକେତନ ରାଣୀଗଡ଼ାର ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଆମେ ସମସ୍ତେ ଜାଣିଛେ, ଜୁଲାଇ ମାସ ସପ୍ତାହକୁ ବନ ମହୋତ୍ସବ ରୂପରେ ପାଳନ କରିଥାଏ। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଆମ୍ଭେମାନେ ଘରେ ରହି ଏହା ପାଳନ କରୁଛୁ। ମୁଖ୍ୟତଃ ଗଛ ମଣିଷର ଏକ ବଞ୍ଚିବା ପାଇଁ ଗଛ ଆବଶ୍ୟକ, କାରଣ ଗଛ ମୃତ୍ତିକା କ୍ଷୟକୁ ରକ୍ଷା କରିଥାଏ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳକୁ ରୋକିବାରେ ସାହାଯ୍ୟ କରିଥାଏ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଘରେ ସ୍ଥାନ, ଘର ପଛପଟେ କିମ୍ବା ଅନ୍ୟ କୌଣସି ସ୍ଥାନରେ, ଖାଲି ସ୍ଥାନରେ ଆପଣମାନେ ଗଛ ରୋପଣ କରନ୍ତୁ।
ନମସ୍କାର, ମୁଁ ଦୀପ୍ତି ଦେଉଚଳ, ହନୁମାନ ବିଦ୍ୟାନିକେତନ ରାଣୀଗଡ଼ାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ଉତ୍ସବ ପାଳନ କରାଯାଏ। କିନ୍ତୁ କରୋନା ମହାମାରୀ ସକାଶେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ତେଣୁ ମୁଁ ମୋର ଘରେ ରହି ଏକ ଚାରା ରୋପଣ କରୁଛି। ଆପଣମାନେ ବି ଆପଣମାନଙ୍କ ଘରେ ରହି ଚାରା ରୋପଣ କରନ୍ତୁ।
धरती का प्यार पले।
ବୃକ୍ଷ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଯଦି ବୃକ୍ଷ ମରିଯିବ, ତାହେଲେ ଆମେ ବଞ୍ଚିବା କେମିତି? ଆପଣମାନେ ଶପଥ ନିଅନ୍ତୁ, ସବୁ ସମସ୍ତେ ଚାରା ଗଛ ଗୋଟେ ଲେଖା ଲଗେଇବେ। ଏତିକି କହି ରହୁଛି। ନମସ୍କାର, ଧନ୍ୟବାଦ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ତନୁଶ୍ରୀ ରାଣୀ ସିହ୍ନା, ହନୁମାନଜୀ ବିଦ୍ୟାନିକେତନ ରାଣୀଗଡ଼ାରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମେ ଜାଣିଛୁ ଯେ ଏକ ସୁସ୍ଥ ପରିବେଶର ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାର ଜୁଲାଇ ମାସ ପ୍ରଥମ ସପ୍ତାହକୁ ପ୍ରତିବର୍ଷ ଜାତୀୟ ସ୍ତରରେ ବନ ମହୋତ୍ସବ ଦିବସ ରୂପେ ପ୍ରବର୍ତ୍ତନ କରିଛନ୍ତି। କରୋନା ଯୋଗୁଁ ମୁଁ ଘରେ ରହି ବୃକ୍ଷରୋପଣ କରୁଛି। ମୁଁ ଏକ ପୁଦିନା ଗଛ ଲଗେଇବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଜର ପରିବେଶରେ ବୃକ୍ଷରୋପଣ କରନ୍ତୁ, ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରନ୍ତୁ। ଏହାପରେ ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ ଏବଂ ଅମ୍ଳଜାନର ପରିମାଣ ବୃଦ୍ଧି ହେବ। ଧନ୍ୟବାଦ।